ଆଜିର ପ୍ରଥମ ପ୍ରଶ୍ନ, ଗୋଲାପ ଫୁଲର ସହର କାହାକୁ କୁହାଯାଏ? ଗୋଲାପ ଫୁଲର ସହର କାହାକୁ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ପଞ୍ଜାବ, ବି ଚଣ୍ଡିଗଡ଼, ସି ବନାରସ ଏବଂ ଡି ଲକ୍ଷ୍ନୌ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଚଣ୍ଡିଗଡ଼। ଗୋଲାପ ଫୁଲର ସହର ଚଣ୍ଡିଗଡ଼କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ବଡ଼ ସାପର ନାମ କ'ଣ? ଦୁନିଆର ସବୁଠାରୁ ବଡ଼ ସାପର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଅଜଗର, ବି ପାଇଥନ୍, ସି ଚିତିଦାର ଏବଂ ଡି କୋବ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ପାଇଥନ୍। ଦୁନିଆର ସବୁଠାରୁ ବଡ଼ ସାପର ନାମ ପାଇଥନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ କେଉଁଠି ଅବସ୍ଥିତ? ଭାରତର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ କେଉଁଠି ଅବସ୍ଥିତ? ଆପଣଙ୍କ ଅପସନ୍ ନମ୍ବର ଏ ଦିଲ୍ଲୀ, ବି କୋଲକାତା, ସି ଚେନ୍ନାଇ ଏବଂ ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଚେନ୍ନାଇ। ଭାରତର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ଚେନ୍ନାଇରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସ୍କୁଟରର ଆବିଷ୍କାର କେଉଁ ଦେଶ କରିଥିଲା? ସ୍କୁଟରର ଆବିଷ୍କାର କେଉଁ ଦେଶ କରିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ଆମେରିକା ଏବଂ ଡି ବ୍ରିଟେନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ବ୍ରିଟେନ ଦେଶ। ସ୍କୁଟରର ଆବିଷ୍କାର ବ୍ରିଟେନ ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଲେମ୍ବୁ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କ୍ୟାନ୍ସର, ବି କବ୍ଜ, ସି ବାବାସିର ଏବଂ ଡି ଜ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି କବ୍ଜ ରୋଗ ଲେମ୍ବୁ ପାଣି ପିଇଲେ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ କିଡ଼ନୀ ସର୍ବଦା ସ୍ୱସ୍ଥ ରହିଥାଏ? କ'ଣ ଖାଇଲେ କିଡ଼ନୀ ସର୍ବଦା ସ୍ୱସ୍ଥ ରହିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କାଜୁ, ବି ବାଦାମ, ସି ପିଆଜ ଏବଂ ଡି ଟମାଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ପିଆଜ। ପିଆଜ ଖାଇଲେ କିଡ଼ନୀ ସର୍ବଦା ସ୍ୱସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଟିପିଟିର ହୃଦୟ ଏକ ମିନିଟରେ କେତେ ଥର କମ୍ପନ ହୋଇଥାଏ? ଝିଟିପିଟିର ହୃଦୟ ଏକ ମିନିଟରେ କେତେ ଥର କମ୍ପନ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 100 ଥର, ବି 500 ଥର, ସି 250 ଥର ଏବଂ ଡି 1000 ଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି 1000 ଥର। ଝିଟିପିଟିର ହୃଦୟ ଏକ ମିନିଟରେ 1000 ଥର କମ୍ପନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁର କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? କୁକୁର କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ପାକିସ୍ତାନ, ବି ବର୍ମା, ସି ମ୍ୟାନମାର ଏବଂ ଡି ଚୀନ ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ବର୍ମା। କୁକୁର ବର୍ମା ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କ୍ଷୀର ପିଇଲେ ମରିଯାଏ?
କେଉଁ ପ୍ରାଣୀ କ୍ଷୀର ପିଇଲା ମାତ୍ରେ ମରିଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ବିରାଡ଼ି, ବି ସାପ, ସି କୁକୁର ଏବଂ ଡି ଠେକୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ସାପ। ସାପ ପ୍ରାଣୀଟି କ୍ଷୀର ପିଇଲା ମାତ୍ରେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ଅଧିକ ଗଛ ଯୋଗାଇଥାନ୍ତି? କେଉଁ ଦେଶର ଲୋକ ଅଧିକ ଗଛ ଯୋଗାଇଥାନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଇସ୍ରାଏଲ, ବି ଭାରତ, ସି ଜାପାନ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଇସ୍ରାଏଲ ଦେଶ। ଇସ୍ରାଏଲ ଦେଶର ଲୋକ ଅଧିକ ଗଛ ଯୋଗାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କଳା ଟମାଟର କେଉଁ ଦେଶରେ ଦେଖିବାକୁ ମିଳେ? କଳା ଟମାଟର କେଉଁ ଦେଶରେ ଦେଖିବାକୁ ମିଳେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଜାପାନ, ସି ଇଂଲଣ୍ଡ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଇଂଲଣ୍ଡ ଦେଶ। କଳା ଟମାଟର ଇଂଲଣ୍ଡ ଦେଶରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୋଟର କାଗଜ କେଉଁଠିରୁ ତିଆରି କରାଯାଏ? ଭାରତୀୟ ନୋଟର କାଗଜ କେଉଁଠିରୁ ତିଆରି କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଚନ୍ଦନ କାଠ, ବି ବାଉଁଶ କାଠ ଏବଂ ସି କାର୍ପାସ ଏବଂ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି କାର୍ପାସରେ। ଭାରତୀୟ ନୋଟର କାଗଜ କାର୍ପାସରୁ ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ ଦୟାକରି କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଭାରତର ଜାତୀୟ ମିଠାର ନାମ କ'ଣ? ଭାରତର ଜାତୀୟ ମିଠାର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଜିଲାପି, ବି ଗୁଲାବଜାମୁନ, ସି ରସଗୋଲା ଏବଂ ଡି ବର୍ଫି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ। ତା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।